ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଫେସ୍କୁ ଗ୍ଲୋ କରିବାକୁ ଆଉ ଫେସ୍ ଏଇଭଳିଆ ଯେମିତି ଗ୍ଲେଜ୍ କରୁଥିବ ଆଉ ଡଲ୍ ଲାଗୁଥିବ, ତାହେଲେ ଏଇ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Lori ଲାଇଫ୍କୁ। ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇ ଆସିଛି। ଆଉ ଶୀତ ଦିନରେ କେମିତି ଆମ ଫେସ୍ ଫାଟିବନି, କେମିତି ଆମ ଫେସ୍ ଗ୍ଲୋ କରିବ, କେମିତି ଆମ ଫେସ୍ ଭଲ ସୁନ୍ଦର ରହିବ ଆଉ କେମିତି ଦିନକୁ ଦିନ ବହୁତ ଗ୍ଲୋ କରିବ, ସେଥିପାଇଁ ଆଜି ଆଉ ଗୋଟେ ମୁଁ ନୂଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ସେ ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ଚାଲନ୍ତୁ।
ଆପଣମାନଙ୍କ ବାରିରେ ତ ପ୍ରାୟ ଆଲୋଭେରା ଗଛ ଥିବ ବି, ଆମ ବାରିରେ ବି ଆଲୋଭେରା ଗଛ ଅଛି। ଦେଖନ୍ତୁ, ମୁଁ ସେଇ ଆଲୋଭେରାରୁ ହିଁ ଗୋଟେ ପିସ୍ କାଟି ଆଣିଛି। ଏଇ ପିସ୍ଟା ହିଁ କାଟିଛି ମୁଁ। ଏବେ କିଛି କ୍ଷୀର ଆଉ କିଛି ମହୁ ବି ନେଇ ଆସିଛି ଗୋଟେ ବାଉଲରେ, ଆଉ ଏଇ ନଡ଼ିଆ ତେଲ ଆଣିଛି। ମୁଁ ଏହି ନଡ଼ିଆ ତେଲ ହିଁ ୟୁଜ୍ କରେ ଶୀତ ଦିନରେ, ଖାସ୍ କରି ଫେସ୍ରେ। ଦେଖନ୍ତୁ, ମୁଁ ଏବେ ଗୋଟେ କାଚ ବାଉଲଟେ ନେଇ ଆସିଛି ଆଉ ଏଇ ଆଲୋଭେରା ପିସ୍ ବି ନେଇ ଆସିଛି। ଆକୁ ମୁଁ ଛୁରୀରେ ଏବେ ଆଲୋଭେରାଟାକୁ ମଝିରେ ଚିରି ଦେବି। ଏଇ ସ୍ପୁନ୍ ମାଧ୍ୟମରେ ମୁଁ ହିଁ ଆଲୋଭେରା ଜେଲ୍ ହିଁ ବାହାର କରିବି। ଦେଖନ୍ତୁ, ଏବେ ଆମେ ସବୁ ଆଲୋଭେରା ଜେଲ୍ ହିଁ କାଢ଼ି ଦେଇଛେ। ଦେଖନ୍ତୁ, ଏଇଭଳି ଭାବ ହିଁ ଆଲୋଭେରା ଜେଲ୍ ହିଁ କଢ଼ାଯିବ। ସେଇ ଆଲୋଭେରା ଜେଲ୍ରେ ମୁଁ କିଛି ମହୁ ଆଡ଼୍ କରୁଛି ଆଉ କିଛି କ୍ଷୀର ବି ଆଡ଼୍ କରୁଛି। ଆଉ କିଛି ନଡ଼ିଆ ତେଲ। ବେଶୀ ନୁହଁ, ମାନେ ଅଳ୍ପ ନଡ଼ିଆ ତେଲରେ ହିଁ ମାନେ ବହୁତ କିଛି ଫେସ୍ରେ ଚମକ ଆସିଯିବ। ଦେଖନ୍ତୁ, ଏତିକି ନଡ଼ିଆ ତେଲରେ ହିଁ ବହୁତ କିଛି ହେବ। ମହୁ ବି ତା ଦେହରେ ଢାଳିଦେବା ଆଉ କ୍ଷୀର ବି ଢାଳିଦେବା। ଏଇ ସ୍ପୁନରେ ତାକୁ ମାନେ ଘାଣ୍ଟି ଦେବା। ଯଦି ବି ସ୍ପୁନରେ ଆପଣମାନଙ୍କର ହେଉନି, ତାହେଲେ ହାତରେ ତାକୁ ଚକଡ଼ିକି ମିନ୍ କରିପାରିବେ କିମ୍ବା ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେଖନ୍ତୁ, ଏଇ ଏବେ ପୁରା ପ୍ରସ୍ତୁତି ହେଇଗଲା। ମୁଁ ହାତରେ ପୁରା ତାକୁ ଭଲ ଭାବରେ ପୁରା ମିକ୍ସ କରିଦେଇଛି।
ଦେଖନ୍ତୁ, ଆମେ ଏବେ ମହୁ, କ୍ଷୀର, ଆଲୋଭେରାରେ ବନେଇ ଦେଇଛୁ। ମହୁ, କ୍ଷୀର, ଆଲୋଭେରା ଆଉ ନଡ଼ିଆ ତେଲ, ଏହାକୁ ଆମେ ବନେଇ ଦେଇଛୁ। ଆକୁ ଆମେ ସବୁବେଳ ପାଇଁ ରାତିରେ ୟୁଜ୍ କଲେ ଆମ ଫେସ୍ରେ କିଛି ବି ହେବନି ଆଉ ଫେସ୍ ବି କେବେ ଫାଟିବନି, କିନ୍ତୁ ବହୁତ ଭଲ ରହିବ, ଦିନକୁ ଦିନ ବହୁତ ଗ୍ଲେଜ୍ କରିବ। 2 ଦିନ କିମ୍ବା 3 ଦିନ କରିଦେଲେ ଆପଣମାନେ ଏହାର ରେଜଲ୍ଟ ପାଇଯିବେ। ବହୁତ ସୁନ୍ଦର ଫେସ୍ ରହିବ, ଫେସ୍ କେବେ ବି ଫାଟିବନି, କେବେ ବି କିଛି ହେବନି, ବହୁତ ଦିନକୁ ଦିନ ଗ୍ଲେଜ୍ କରିବ। ଶୀତ ଦିନ ପରିକା ହିଁ ଆମ ଫେସ୍ ଲାଗିବନି। ଚାଲନ୍ତୁ, ଏବେ କେମିତି ଆମେ ୟୁଜ୍ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଆକୁ ସବୁଥିରେ ବି ୟୁଜ୍ କରିପାରିବେ। ମୁହଁ, ବେକ, ହାତ, ଗୋଡ଼, ମାନେ ଯେକୌଣସି ଜାଗା ଆପଣମାନଙ୍କର ଫାଟୁଛି ବି, ଶୀତ ଦିନ ପାଇଁ ଜାଗାଟା ବହୁତ ଖରାପ ଲାଗୁଛି, ଆପଣମାନେ ସବୁଥିରେ ଆକୁ ୟୁଜ୍ କରନ୍ତୁ। ବହୁତ ସୁନ୍ଦର ଲାଗିବ, କିଛି ବି ଖରାପ ଦିଶିବନି, ଫେସ୍ ବହୁତ ସୁନ୍ଦର ଲାଗିବ, ଦିନକୁ ଦିନ ବହୁତ ଗ୍ଲେଜ୍ କରିବ ଆପଣଙ୍କ ଫେସ୍। ଦେଖନ୍ତୁ, ଏବେ ନେଇ ଆସିବି ହାତରେ।
ଦେଖନ୍ତୁ, ଆପଣମାନଙ୍କୁ ଏଇଭଳି ଭାବରେ ହିଁ ହାତରେ ନେଇକି ଫେସ୍ରେ ୟୁଜ୍ କରିବାକୁ ପଡ଼ିବ।
ଆପଣମାନେ ହିଁ ଏଇଭଳି ଭାବରେ ହିଁ ଫେସ୍ରେ ଲଗେଇବେ ଆଉ ଫେସ୍ରେ ଲଗେଇକି ଫେସ୍କୁ ଭଲ ଭାବରେ ମସାଜ ଦେବେ। ଏହିପରି ହିଁ ମସାଜ ଦେବେ। ଏଇଭଳି ଭାବରେ ମସାଜ ଦେଲେ ଫେସ୍ ବହୁତ ଗ୍ଲୋ କରିବ ଆଉ ବହୁତ ସଫ୍ଟ ବି ରହିବ ଆଉ ବହୁତ ଗ୍ଲେଜ୍ ବି ହେବ।
ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।